ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭକାମନା। ଏଇଠି ମୁଁ ଅରୁଆ ଚାଉଳ ନେଇଛି, ଦେଖନ୍ତୁ, ପିଠା ପାଇଁ 5ରୁ 6 ଗ୍ଲାସ୍ ହେବ। ଏବେ ମୁଁ ତାକୁ ଗୋଟେ ଜାଗାରେ ପାଣି ଅଛି, ତାକୁ ମୁଁ ଏବେ ବତୁରେଇ ଦେବି। ଚାଉଳଟାକୁ ମୁଁ ଆଗେ 2ରୁ 3 ଥର ଧୋଇଦେବି, ତାପରେ ମୁଁ ବତୁରେଇବା ପାଇଁ 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଠି ଆମେ ଚାଉଳକୁ 3ରୁ 4 ଧୁଆ ଧୋଇନେବା, କାରଣ ତାର ମଇଳା ପାଣି ଯେଉଁ ଥିବ ଚାଉଳରୁ ସବୁ ବାହାରିଯିବ। ଏବେ ତ ଚାଉଳକୁ ମୁଁ ଭଲ ଭାବରେ 3ରୁ 4 ଧୁଆ କରିଦେଇଛି। ତାକୁ ଆମେ ଭେଦେଇବା 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ସପୋର୍ଟ କରିବା ପାଇଁ ଆପଣ ଶେୟାର ମଧ୍ୟ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଏଇ ଯେଉଁ ଚାଉଳଟାକୁ ମୁଁ ଏବେ ବତୁରେଇଲିନି ନା, ତାକୁ 1.5 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଏହାକୁ ବତୁରେଇ ନେବା। 1.5ରୁ 2 ଘଣ୍ଟା ହେଇଯାଇଛି ଆମର ଚାଉଳ ବତୁରେଇବାର। ଚାଉଳ ବତୁରି ହେଇସାରିଲା ପରେ ମୁଁ ତାକୁ ଛାଣି ଦେଇଛି। ଛାଣିକିନି କୁଲାରେ ଗୋଟେ ଧଳା କପଡ଼ାଟେ ପକାଇ ଦେଇଛି। ସେଇ କପଡ଼ାରେ ଚାଉଳକୁ ଚାରିପଟରୁ ମୁଁ ଖେଳେଇ ଦେଇଛି। ଖେଳେଇବାର କାରଣ ଏହିକି ଯେ ପାଣି ଯେଉଁ ଅଛି, ପାଣି ଅଂଶଟା ଶୁଖିଯିବ। ପାଣି ଦେଖନ୍ତୁ ଟିକେ ଟିକେ ଅଛି। ଏଇ ପାଣି ଶୁଖିଗଲା ପରେ ଭଲକି ମୁଁ ତାକୁ ଚକିରେ ଚୁରିଦେବି। ଏବେ ଆମର ଚକିରେ ଚୁନା ଚାଲିଛି, ତାପରେ ପିଠାର ପ୍ରୋସେସିଂ ଆରମ୍ଭ ହେବ। ନ୍ୟାଚୁରାଲ ପଦ୍ଧତିରେ ଆମେ ଚୁନାଟିକୁ କରିବା। ଚୁରି ଚୁରିକିନି ପୁରା ହାଲିଆ ହେଇଗଲେଣି, ଖାଇନି, ପୁରା ଝାଳ ହେଇଗଲେଣି। ବୋଉଙ୍କର ମୋର ଏ ବର୍ଷ ଦଶହରା ମୁଁ ଗାଁରେ ବିତେଇବି ବି ବିତଉଛି। ଆର ବର୍ଷ କରିଥିଲି ନବାଗ୍ନ ଖେଚଡ଼ି, ଏ ବର୍ଷ କରିଲେ ଭାବିଲି ପ୍ରକାର ପିଠା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ ଶେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ।
I don't really know.
ଆପଣ ତ ଦେଖିଥିଲେ ଗ୍ରାଇଣ୍ଡରରେ ଚୁନା ହୁଏ, କିନ୍ତୁ ମୁଁ ଚକିରେ ହିଁ ଚୁରୁଛି। ଚକି ପେଶା, ଚକିରେ ପେଶିଲେ ଚୁନାଟା ବହୁତ ନରମ ହୋଇଥାଏ, ଖାଇବା ପାଇଁ ବି ବହୁତ ଟେଷ୍ଟ ହେଇଥାଏ। ଆପଣ ବି ମଧ୍ୟ ଏମିତି ଚକିରେ ତିଆରି କରିକିନି ଘରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏବେ ଆମର ଚାଉଳ ଚୁନା ସରିଯାଇଛି, ଚାଉଳ ଚୁରିବାଟା। ଆମେ ଏବେ ଚକିକୁ କାଢ଼ିଦେବା। ଏବେ ଦେଖନ୍ତୁ, ଚୁନା ଆମର ସମ୍ପୂର୍ଣ୍ଣ ଭାବେ କେତେ ସୁନ୍ଦର ଫାଇନ୍ ହେଇଯାଇଛି, ପ୍ଲେନ୍ ବି ହେଇଯାଇଛି। ଜନ୍ତା ହେବା ପାଇଁ ବହୁତ ବଢ଼ିଆ ହେଇଛି ଚକି ପେଶା ଚୁନା। ପୁର ହିସାବରେ କ'ଣ ନେଇଛି ମୁଁ ଆପଣଙ୍କୁ କହିଦେଉଛି। ପୁର ହିସାବରେ ମୁଁ ନେଇଛି ଏଠି ନଡ଼ିଆ କୋରା ହେଇଯାଇଛି। ନଡ଼ିଆ ମୁଁ ଆଗରୁ କୋରି ଦେଇଥିଲି, ଆପଣଙ୍କୁ ଦେଖାଇଥିଲି। ଏଠି ମୁଁ ନେଇଛି ଛେନା। ଇଏ ହେଲା କ୍ଷୀର ଛେନା ନୁହଁ, ଦହି ଛେନା ଯେଉଁ କହନ୍ତି, ଦେଶୀ ଛେନା, ଦହି ଛେନା ଇଏ। ଆକୁ ମୁଁ ହାତରେ ଟିକେ ଟିକେ ବି ଗୁଣ୍ଡ ଗୁଣ୍ଡ କରିଦେଇଛି, ଆଉ ଟିକେ ଟିକେ ବି ଗୁଣ୍ଡ ଗୁଣ୍ଡ ହାତରେ କରିଦେବି। ଏଠି ମୁଁ ଗୁଡ଼ ନେଇଛି, ଚିନି, ଛେଚା ହେଇଥିବା ଅଦା, ଗୋଲମରିଚ, 4ଟାରୁ 5ଟା ଗୁଜୁରାତି। ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା। ଏବେ ଆମେ ଗ୍ୟାସକୁ ଅନ୍ କରିଦେଇଛେ, କଡ଼େଇ ବସେଇବା। ଏଇଠି ଆମର କଡ଼େଇ ତାତି ଯାଇଛି। କଡ଼େଇରେ ବି ମୁଁ କୌଣସି ପାଣି ଦେଇନି। ଏବେ ଆମେ ଗୁଡ଼ ପକାଇବା କଡ଼େଇରେ। ଗୁଡ଼ରୁ ଯେଉଁ ପାଣି ବାହାରିବ, ସେଇ ଗୁଡ଼ ପାଣିରେ ହିଁ ଆମେ ନଡ଼ିଆକୁ ଭାଜିବା। ଟୋଟାଲି ମୁଁ ପାଣି ଦେଇନି। ଗୁଡ଼ଟା ତରଳି ତରଳିକିନି ତା ଦେହରୁ ଯେଉଁ ପାଣି ବାହାରିବ, ସେଇ ପାଣି ଅଂଶଟା ଅଠା ହେଇକିନି ରହିବ, ସେଇଥିରେ ହିଁ ଆମେ ନଡ଼ିଆକୁ ଭାଜିବା।
ଏବେ ଆମେ କୋରା ହେଇଥିବା ନଡ଼ିଆକୁ ପକାଇଦେବା। ଗୁଡ଼ ଏବେ ହେଇଯାଇଛି। ଆମେ ଭଲ ଭାବରେ ଟିକେ ଭାଜିଦେବା, ତାର କଲର୍ ଯେମିତି ଟିକେ ବ୍ରାଉନ୍ କଲର୍ ଆସିବ। ବ୍ରାଉନ୍ କଲର୍ ଆସିଲେ ହିଁ ଭଲ ଦେଖାଯିବ। ଏଇ ଯେଉଁ ପିଠାଟା ମୁଁ ପ୍ରସ୍ତୁତ କରିବି ନା, ଏ ପିଠାର ନାଁ ହେଉଛି ଗୁଡ଼ମଣ୍ଡା। ସବୁ ଦେବାଦେବୀଙ୍କ ପାଖରେ ଏ ପିଠା ଭୋଗ କରାଯାଏ। ବହୁତ ଠାକୁରଙ୍କର ଫେଭରାଇଟ୍ ଏ ପିଠା। ଏ ଗୁଡ଼ ଯେଉଁ ମେଞ୍ଚା ମେଞ୍ଚା ଅଛି, ଆମେ ଏମିତି ତାକୁ ନଡ଼ିଆ ଦେହରେ ସବୁ ମିଶାଇଦେବା। ମିଶାଇ ଦେଲେ ସେ ସବୁଥିରେ ମିଶିଯିବ। ଏବେ ଆମର ପୁର ଭାଜି ହେଇଯାଇଛି, ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ଏବେ ପୁର ତ ଭଜା ହେଇଯାଇଛି। ତା ଉପରେ ମୁଁ ଛେଚା ହେଇଥିବା ଅଦାକୁ ପକାଇ ଦେଉଛି। କିଛି କିଛି ଗୋଲମରିଚ ଗୁଣ୍ଡ ମୁଁ ଦେଉଛି। ଛେଚା ହେଇଥିବା ଗୁଜୁରାତି ଗୁଣ୍ଡକୁ ମୁଁ ଦେଇଦେଉଛି। ଏବେ ଆକୁ ମୁଁ ଥୋଇ ଦେଉଛି। ତାପରେ ଆହୁରି କ'ଣ ପ୍ରସ୍ତୁତ ମୁଁ ଏବେ ଆପଣଙ୍କୁ ଦେଖାଉଛି। କଡ଼େଇ ତ ତାତିକିନି ଅଛି, ଆମେ କିଛି ଗୁଡ଼ ଦେବା କଡ଼େଇରେ। ଏ ଗୁଡ଼ ଯେଉଁ ବିଣ୍ଡା ବିଣ୍ଡା ଅଛି, ବିଣ୍ଡା ବିଣ୍ଡା ଅଛି, ଆମେ ଏଇ ପିଠା ଖଡ଼ିକା ସାହାଯ୍ୟରେ ସେ ବିଣ୍ଡା ଗୁଡ଼ାକୁ ଆମେ ଏମିତି ଦାବି ଦେଲେ ସେ ବିଣ୍ଡା ଗୁଡ଼ାକ ବାହାରିଯିବ। ଏବେ ଆମେ କୋରା ହେଇଥିବା ନଡ଼ିଆକୁ ଏବେ ଭାଜି ନେବା। ଆଗ ଆମେ ନଡ଼ିଆଟାକୁ ପକାଇ ନେବା। ଗୁଡ଼ରେ ମୁଁ ପାଣି ଦେଲିନି ଏଇଥିପାଇଁ, ନଡ଼ିଆରୁ ପାଣି ବାହାରିବ। ଯେହେତୁ ନଡ଼ିଆଟା ଆମର ପାଣି ଅଂଶ, ତା ଦେହରୁ ପାଣି ବାହାରିବ ବୋଲି ମୁଁ ଆଉ ପାଣି ଦେଲିନି। ଏବେ ଗୁଡ଼ ନଡ଼ିଆ ତ ଭାଜି ହେଇସାରିଲାଣି ପୁର। ମୁଁ ଏଥିରେ ଛେନା ପକାଇଲିନି। ଛେନା ପକାଇଲେ ସେ ବଳିତା ଟାଇପ୍ର ହେଇଯିବ, କାରଣ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ଦେଇକିନି ଛେନାଟାକୁ ତା ଦେହରେ ଗୋଳେଇବି। ଏଇ ପ୍ରୋସେସ୍ରେ ହିଁ ଆପଣ କରନ୍ତୁ, ବହୁତ ବଢ଼ିଆ ଆସିବ। ଛେନାକୁ ମୁଁ ଗୋଟେ ସାଇଡ଼୍ରେ ରଖିଛି। ଏଇ ସାଇଡ଼୍ରେ ଏଇ ପୁରକୁ ମୁଁ ବାହାର କରିଦେଉଛି। ଟିକେ ଏମିତି ଖେଳେଇ ଦେବେ, ଥଣ୍ଡା ହେଇଯିବ। ଏ ଯେଉଁ ଛେନା ଅଛି, ଆମେ ଏମିତି ଆରି ଉପରେ ପକାଇଦେବା। ଯେତେବେଳେ ଚକଡ଼ିବା, ହାତ ସାହାଯ୍ୟରେ ଚକଡ଼ିବା। ଏଇଠି ଆମର ଛେଚା ହେଇ ରହିଥିବା ଅଦା, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡକୁ ମୁଁ ଏଇଠି ପକାଇ ଦେଉଛି। ଅଦା ପକାଇଲେ ଆପଣ ଯେଉଁ ପିଠାଟା ଖାଇବେନି କି, ସେ ଟୋଟାଲି ପେଟର ଗ୍ୟାସ୍ ଟୋଟାଲି ହେବନି, କିଛି ବି ଅସୁବିଧା ହେବନି। ଏଇଠି ମୁଁ ଗୋଲମରିଚ ଗୁଣ୍ଡ ଦେଲି। ଗୁଜୁରାତି ଗୁଣ୍ଡ ବାସ୍ନା ପାଇଁ ଆସିବ, ଟେଷ୍ଟ ପାଇଁ। ଏବେ ପ୍ରସ୍ତୁତ ହେଇଯାଇଛି ଛଣା କାକରା ପାଇଁ। ଏବେ ମୁଁ ଆପଣଙ୍କୁ ଦେଖେଇବି ଖାଲି ନଡ଼ିଆରେ ପୁର। କଡ଼େଇ ତ ତାତିକିନି ଅଛି, ଆମେ କିଛି ପାଣି ଦେବା। କଡ଼େଇ ତ ତାତିକିନି ଅଛି, ମୁଁ ଏଠି ପାଣି ଦେଉଛି ଚିନି ଶିରା ପାଇଁ। ଏଇଠି ମୁଁ ଚିନି ନେଉଛି 50 ଗ୍ରାମ ଭଳିଆ ଚିନି। ଚିନିଟାକୁ ଆମେ ଶିରା କରିବା। ଗୋଳେଇ ଦେବା ପିଠା ଖଡ଼ିକା ସାହାଯ୍ୟରେ। ଗୋଳେଇ ଦେଲେ ଚିନିଟା ଟିକେ ମେଲ୍ଟ ହେଇଯିବ ଶୀଘ୍ର। ଚିନି ଶିରା ହେଇଗଲାଣି, ତାର ପାଣି ଅଂଶ ମରିଗଲାଣି। କୋରା ହେଇଥିବା ନଡ଼ିଆକୁ ଆମେ ଏବେ ପକାଇ ନେବା। ଇଏ ପୁରରେ ମୁଁ ଛେନା ମିଶାଇଲିନି ଏଇଥିପାଇଁ, ଏ ପିଠା ଛୁଞ୍ଚି ପତ୍ର ପିଠା ହେବ। ଆଉ ନା ହିଁ ଛୁଞ୍ଚି ପତ୍ର ପିଠା, କେବଳ ଖାଲି ନଡ଼ିଆରେ। ଏବେ ଆମେ ଗୁଡ଼ ପକାଇବା କଡ଼େଇରେ। ଶୁଖିଲା ଗୁଡ଼ ଯେହେତୁ, ମୁଁ ଟିକେ ପାଣି ଦେଉଛି ୟା ଦେହରେ, ନହେଲେ ତଳେ ଲାଗିଯିବ ଚୁନାଟା ଜନ୍ତିଲେ। ଗୁଡ଼ଟା ଟିକେ ମେଲ୍ଟ ହେଇଗଲେ ମୁଁ ଆ ଦେହରେ ଚୁନା ପକେଇକିନି ଜନ୍ତିବି, କାରଣ ଇଏ ଯେହେତୁ ଗୁଡ଼ମଣ୍ଡା, ଆର ପିଠାର ନାଁ ହେଉଛି ଗୁଡ଼ମଣ୍ଡା। ତ ତାପରେ ମୁଁ ଚୁନାଟାକୁ ପକାଇବି। ଟିକେ ଫୁଟିବା ପାଇଁ ଆମେ 2 ମିନିଟ୍ ଛାଡ଼ିଦେବା ଗୁଡ଼କୁ, କାରଣ ଯେହେତୁ ପାଣିଟା ଦିଆହେଇଛି, ପାଣି ଅଂଶଟା ମରିବା ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଗୁଡ଼ ଏବେ ଆମର ଅଠା ହେଇ ଆସିଲାଣି, ଦେଖନ୍ତୁ।
ଗୁଡ଼ଟା ଠିକ୍ ପାଗ ହେଇଛି। ଏହି ସମୟରେ ଆମେ ଚୁନାକୁ ପକାଇ ନେବା। ଚୁନାକୁ ଆମେ ଛିଞ୍ଚି ଛିଞ୍ଚିକି ଉପରେ ଉପରେ ପକାଇବା। ଯେତିକି ଗୁଡ଼ ସେତିକି ଚୁନା ଆମେ ପକାଇବା। ଯେତିକି ଚୁନା ସେତିକି ଗୁଡ଼ ଆମେ ପକାଇବା, ନା ବେଶୀ ପକାଇବା ନା କମ୍ ପକାଇବା, କ୍ୱାଣ୍ଟିଟି ହିସାବରେ ଆମେ ପକାଇବା। ଗୋଳେଇ ଗୋଳେଇ ଚାଲିଥିବା, ନହେଲେ ତଳଟା ଲାଗିଯିବ, ପୋଡ଼ିଯିବ। ଯେହେତୁ ଗୁଡ଼ଟା ପୋଡ଼ିଗଲେ ଟୋଟାଲ୍ ତ ଭଲ ଲାଗିବନି। ତ ଆମେ ଏମିତି ଗୋଳେଇ ଗୋଳେଇ ଚୁନା ପକାଇ ଚାଲିଥିବା, ଏମିତି ଗୋଳେଇ ବି ଚାଲିଥିବା, ଚୁନା ବି ତା ଭିତରେ ସିଝି ସିଝି ଯାଉଥିବ। ପାଣିଆ ଅଛି, ପାଣିଆ ଅଛି। ହବନି, ଦିଅ। ଏବେ ଆମର ଜନ୍ତି ହେଇଯାଇଛି। ଗୋଟେ ଜାଗାକୁ ମୁଁ କାଢ଼ିଦେବି ପ୍ଲେଟ୍ଟାକୁ, କାଢ଼ିକିନି ତାକୁ ମୁଁ ଥଣ୍ଡା କରିଦେବି। ଏ ପ୍ଲେଟ୍ରେ ମୁଁ ଟିକେ ଘିଅ ପକାଉଛି, କାରଣ ସେ ଯନ୍ତଣୀଟା ମୁଁ ଏଇ ପ୍ଲେଟ୍ରେ ଓହ୍ଲେଇବି। ପ୍ଲେଟ୍ରେ ଘିଅ ଦେବାର କାରଣ ଏଇଆ ଯେ ପ୍ଲେଟ୍ରେ ଯେମିତି ଯନ୍ତଣୀଟା ଲାଗିନଯାଏ, କାରଣ ଗୁଡ଼ ଦିଆହେଇଛି ତ ବାସ୍ନାଟା ବି ଭଲ ଆସିବ। ଏବେ ମୁଁ ଗୁଡ଼ ମଣ୍ଡା ତିଆରି କରୁଛି, ଆପଣ ଦେଖନ୍ତୁ। ଏଇ ପ୍ରୋସେସରେ ପିଠାଟାକୁ ଏମିତି ଚାରିପଟରୁ ଏମିତି ମାନେ ଖୋଲ ଟାଇପ୍ର କରିବେ। ଯେଉଁ ନଡ଼ିଆ ପୁର ହେଇକିନି ଅଛି ତା ଭିତରେ ଭିତରେ ଟିକେ ଟିକେ ଦେବେ, ଦେଇକିନି ତା ମୁହଁଟାକୁ ଏମିତି ବନ୍ଦ କରିଦେବେ। ଏଇ ଟାଇପ୍ର କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ତ ଆହୁରି ଟେଷ୍ଟ ଲାଗିବ। ଏଥିରେ ମୁଁ ପାଣି ବ୍ୟବହାର କରୁନି, କାରଣ ତେଲ ଟିକେ ଟିକେ ମାରିକିନି ମୁଁ ପିଠାଟାକୁ ତିଆରି କରୁଛି। ଏବେ ତେଲ ଗରମ ହେଇଯାଇଛି, ପିଠା ଏବେ ଛାଣିବା। ଏମିତି ଗୋଟି ଗୋଟିକିନି 4ଟା 5ଟା ଲେଖା ଆମେ ପକାଇବା। ଯନ୍ତଣୀଟା ଯେତେ ଗରମ ଥିବ ସେତେ ପିଠାଟା କରିବା ପାଇଁ ସୁବିଧା ହେବ। ଟାଣ ହେଇଗଲେ, ଯନ୍ତଣୀଟା ଟିକେ ଟାଣ ହେଇଗଲେ ପିଠା ଟୋଟାଲି ହେବନି, ଭାଙ୍ଗିଯିବ। ପିଠାକୁ ଆମେ ବେଶୀ ଟାଣ କରିବାନି, ଟିକେ ନରମ ଥିବ ଆମେ କାଢ଼ି ନେବା, ଟାଣ କଲେ ଭାଙ୍ଗିଯିବ। ଛାଣିଦେବା। ଏବେ ଦେଖନ୍ତୁ ଆମର ଗୁଡ଼ୁ ମଣ୍ଡା ଛଣା ହେଇଯାଇଛି, ଗୋଟେ ସାଇଜର ଛଣା ହେଇଯାଇଛି, କଲର୍ ବି ବହୁତ ଭଲ ଆସୁଛି। ଆପରେ ଆମେ ଚୁନାକୁ ଜନ୍ତିବା। ପାଣି ଏବେ ତାତି ଆସିଲାଣି। ଏବେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା ଯନ୍ତଣୀରେ, ଆଉ ଟିକେ ପକାଇବା। ଯନ୍ତଣୀରେ ଆମେ ଚିନି ନ ଦେଇକିନି ଆମେ ଏଇଠି ଗୁଡ଼ ବ୍ୟବହାର କରିବା। ଗୁଡ଼କୁ ଆମେ ପକାଇଦେଲେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଫୁଟିବା ପାଇଁ ଆମେ ଛାଡ଼ିଦେବା। ଫୁଟି ଆସିଲେ ଚୁନାକୁ ଆମେ ପକାଇଦେବା। ଏବେ ପାଣି ଫୁଟି ଆସିଲାଣି, ଆମେ ଚୁନାକୁ ପକାଇବା ଧୀରେ ଧୀରେ କିନି। ଏମିତି ଚୁନା ପଡ଼ୁଥିବ, ଗୋଳଉଥିବା ଆମେ, ଯେହେତୁ ତଳେ ନ ଲାଗିବ, ବିଣ୍ଡା ନ ହେବ।
ଏବେ ଆମେ ଚୁନାଟାକୁ ଭଲ ଭାବରେ ଗୋଳେଇ ନେବା। ତଳେ ନ ଲାଗିବା ପାଇଁ ଆମେ ତାପରେ ତାପରେ ଗୋଳେଇ ଚାଲିବା। ଗ୍ୟାସଟାକୁ ଆମେ ଟିକେ କମ୍ କରିଦେବା। ଛୁଞ୍ଚି ପତ୍ର ପିଠା ପାଇଁ କଡ଼େଇରେ କିଛି ମୁଁ ପାଣି ଦେଇଛି, ଆବଶ୍ୟକ ଅନୁଯାୟୀ ଲୁଣ ଦେଉଛି। ପାଣି ଯେହେତୁ ଫୁଟି ଆସିଲାଣି, ମୁଁ ଏଠି କିଛି ଚିନି ବ୍ୟବହାର କରୁଛି ଜନ୍ତୁଣି ପାଇଁ। ଟିକେ ଆମେ ଏମିତି ଗୋଳେଇ ଦେବା। ପାଣି ତ ଫୁଟି ଆସିଲାଣି, ମୁଁ ଏଠି ଚୁନା ପକାଉଛି। ପଛରେ ଆମେ ଗୋଳେଇବା, ଏବେ ଗୋଳେଇବାନି, ଏବେ ଗୋଳେଇଲେ ବିଣ୍ଡା ହେଇଯିବ। ଏବେ ଆମର ଜନ୍ତଣି ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ପୁର ଯେଉଁ ଆମର ପ୍ରସ୍ତୁତ ହେଇଛି, ଆମେ ଗୋଳେଇ ନଥିଲେ, ଏବେ ଆମେ ତାକୁ ଗୋଳେଇ ଦେବା ଭଲ ଭାବରେ। ନଡ଼ିଆ ପୁରକୁ ଆଡ଼େ ଛେନା, ତା ସହିତ ଅଦା, ଗୋଲମରିଚ, ଗୁଜୁରାତି ଗୁଣ୍ଡ ଭଲ ଭାବରେ ଆମେ ତାକୁ ଗୋଳେଇ ଗୋଳେଇ ମିଶାଇ ନେବା। ଛେନା ବି ଖଣ୍ଡ ଖଣ୍ଡ ରହିଛି ନା, ତେଣୁକରି ହାତରେ ଛେନାଟାକୁ ଧୀରେ ଧୀରେ କିନି ଗୁଣ୍ଡ କରିନେବା, ଯେହେତୁ ନଡ଼ିଆ ଦେହରେ ମିଶିଯିବ ସବୁଯାକ। ମୁଁ ଆଜି ଆପଣଙ୍କୁ ଦେଖେଇବି 5 ପ୍ରକାରରେ ପିଠା। 5 ପ୍ରକାରରେ ପିଠା କେମିତି ହୁଏ ମୁଁ ଆଜି ଆପଣଙ୍କୁ ଗୋଟି ଗୋଟି କରି ଗଢ଼ିକିନି ଦେଖେଇବି। ଦହି ଛେନାଟା ଆମର ଯେହେତୁ ସିଝି ଯାଇଛି, ପାକଳ ହେଇଯାଇଛି ବେଶୀ, ତ ଚୁନା ହେବା ପାଇଁ ଟାଇମ୍ ଲାଗୁଛି। ଛେନାଟାକୁ ଆମେ ଆଗ ଚୁନା ଚୁନା କରିନେବା। ଏଇ ଛେନାରେ ହିଁ ଚିନି ହିଁ ପକାଇବା, ଗୁଡ଼ ପକାଇବାନି, କାରଣ ଗୁଡ଼ ସବୁଥିରେ ବ୍ୟବହାର ହେଇଛି, ଏଥିରେ ଚିନି ବ୍ୟବହାର ହେଇନି ପୁରରେ। ମୁଁ ଏଥିରେ ଚିନି ଏବେ ପକାଇବି। ପ୍ରସ୍ତୁତ ହେଇଯାଇଛି ଛେନା ପୁର। ତାକୁ ଗୋଟେ ସାଇଡ଼୍ ଆମେ କରିଦେବା। ଯେଉଁ ମୁଁ ଆପଣଙ୍କୁ ଦେଖିଥିଲି ଖାଲି ନଡ଼ିଆରେ ପୁର, ତା ସହିତ ମୁଁ ଗୁଜୁରାତି, ଗୋଲମରିଚ, ଅଦା ପକାଇଥିଲି, ଗୋଳେଇ ନଥିଲି, ତାକୁ ମୁଁ ଏଇଖିନି ଭଲ ଭାବରେ ଗୋଳେଇ ନେଉଛି। ଏବେ ତ ସରିଗଲା ପୁରର ପ୍ରସ୍ତୁତି। ଚାଲନ୍ତୁ ଏବେ ଆମେ ପିଠା ଗଢ଼ିବା ଆରମ୍ଭ କରିବା।
ସବୁ ପ୍ରକାର ଅଛନ୍ତି।
ଏବେ ଆମର ଯନ୍ତଣୀ ଶେଷ ହେଇଯାଇଛି, ସୋଦୁଅ ବି ଚକଡ଼ା ହେଇଯାଇଛି। ପିଠା ଗଢ଼ିବା ଆରମ୍ଭ କରିବା। ସୋଦୁଅଟାକୁ ଆମେ ଏମିତି ଗୋଲ ଗୋଲ କରିକିନି ଖଳି ତିଆରି କରିବା। ଖଳି ତିଆରି କରି ଯେଉଁ ପୁର ଆମେ କରିକିନି ରଖିଛେ, ସେ ପୁରକୁ ଆମେ ଏଇଖିନି ଆଧିରେ ଦେବା। ଛୁଞ୍ଚି ପତ୍ର ପିଠା ଯେଉଁ କହିଥିଲି ମୁଁ ଆପଣଙ୍କୁ, ସେଇ ଛୁଞ୍ଚି ପତ୍ର ପିଠା ମୁଁ ଆପଣଙ୍କୁ କରିକିନି ଦେଖାଉଛି। ଏମିତି ଟିକେ ଲମ୍ବାଳିଆ କିନି କରିଦେବେ। ଖଡ଼ ଖଡ଼ କରୁଛନ୍ତି। ଲମ୍ବାଳିଆ କରିକିନି ଆ ମୁହଁକୁ ଏମିତି ଯେମିତି ନିମିକି ଟାଇପ୍ର, ନିମିକିର ମୁହଁ ଯେମିତି ମୋଡ଼ା ହୁଏ, ତା ମୁହଁଟାକୁ ଏମିତି ମୋଡ଼ିଦେବା। ଦେଖନ୍ତୁ, ଏଇ ହିସାବରେ ପିଠା ହିଁ କରିବେ। ଟିକେ ପାଣି ହାତ ହେଇକିନି ପିଠା ଗଢ଼ିଲେ ହାତରେ ଏ ଯେଉଁ ଯନ୍ତଣୀଟା ହାତରେ ଟୋଟାଲି ଲାଗିବନି। ମଝିରେ ମଝିରେ ପାଣି ହାତ କରିକିନି ଟିକେ ଟିକେ ଲଗେଇ ଦେଉଥିବେ। ତାକୁ ଯେମିତି କଲି ତାକୁ ହିଁ ସେମିତି କରିବେ। ଏବେ ଆମର ଛୁଞ୍ଚି ପତ୍ର ପିଠା ହେଇଯାଇଛି। ଏବେ ତିଆରି କରିବା ଖାଲି ଛେନାରେ ପୁର ପିଠା। ଛେନା ପୁର ପିଠା ତ ଖାଇବା ପାଇଁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ, କାରଣ ଛେନା ପିଠା ସିଏ, ଛେନାକୁ ଚିନି।
I don't really know what comes next. I'm just Test that I fail, so depressed when I can't seem to get out. But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Fuck your lies, I'll do what I want.
ଏବେ ଚାଲନ୍ତୁ, ତେଲ ସାଡ଼େ ଗରମ ହେଇକିନି ଅଛି, ପିଠାକୁ ଆମେ ଛାଣି ନେବା। ଭାଜୁଛି ଏଇ ଛଣା କାକରାଟାକୁ ମୁଁ ଯେଉଁ ଏବେ ଛାଣୁଛି, ତାକୁ ଗୋଟେ ଲାଲ ଅଂଶ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଏବେ ଆସନ୍ତୁ, ଆମେ ଖାଲି ଛେନାରେ ମୁଁ ଯେଉଁ ପିଠା ତିଆରି କରିଥିଲି ଛେନା ପୁର, ସେଇଆକୁ ପକେଇବା। ପକେଇକିନି ୟାକୁ ଆମେ ଭଲ ଭାବରେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ଛାଣିବା। ଏବେ ଆମେ ପକେଇବା ଛୁଞ୍ଚି ପତ୍ର ପିଠା, ଯେଉଁ ମୁଁ କରିଥିଲି ଆପଣଙ୍କୁ ଦେଖେଇଥିଲି, ସେଇଟାକୁ ଏବେ ପକେଇ ନେଉଛି। ଏବେ ଆମର ଛୁଞ୍ଚି ପତ୍ର ପିଠା ହେଇଯାଇଛି, କଲର୍ ବି ଭଲ ହେଇଯାଇଛି। ଗୋଟେ ଜାଗାକୁ ଆମେ କାଢ଼ି ନେବା। ଏବେ ଆମେ ସାଧା କାକରା ପକେଇବା। ସାଧା କାକରା ଟିକେ ଆମେ ଭଲ କିନା ଆମେ ଲାଲ ଅଂଶ ହେଲେ ଆମେ କାଢ଼ିବା। 4ଟାରୁ 5ଟା ପକେଇବା, ବେଶୀ ପକେଇବାନି, ବେଶୀ ପକେଇଲେ ଲାଗିଯିବ। ଏବେ ଆମର ସାଧା କାକରା ହେଇଯାଇଛି, ଆମେ ଏଥର କାଢ଼ି ନେବା। ସେଇ ଥାଳିକି ହିଁ ଆମେ ରଖିଦେବା ସବୁ ଯାକ ପିଠା।
କହୁଛି କ'ଣ ତା ମାଗି ଚାଳନି ନା।
ସଇଲା ତମ ପିଠା ନା ମତେ ଟିକେ ଉଠେଇଦେଲୁ।
କି କି ପିଠା ପ୍ରସ୍ତୁତ କରିଛି ମୁଁ ଆଗରୁ ଆପଣଙ୍କୁ କହିଦେଇଛି, ଏବେ ବି ଆଉ ଥରେ କହିଦେଉଛି। ଇଏ ହେଲା ଛୁଞ୍ଚି ପତ୍ର ପିଠା, ଗୁଡ଼ମଣ୍ଡା, ଛେନା ପିଠା, ସାଧା କାକେରା, ପୁରଦିଆ କାକେରା। ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ନୋଟିଫିକେସନ୍ ଅନ୍ କରନ୍ତୁ, ମୁଁ ଯେଉଁ ଭିଡ଼ିଓ ପକାଇବି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।